ବର୍ଣ୍ଣମାଳାର ସ୍ୱରବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କରି ଲେଖି ଶିଖିବା। ତେବେ ଚାଲ ଆମ ଚାଟଶାଳୀ। ଓଡ଼ିଆ ବର୍ଣ୍ଣମାଳା। ପ୍ରଥମେ ଲେଖିବା ସ୍ୱରବର୍ଣ୍ଣ। ଅ, ଆ। ଅ ଲେଖି ଗାର ଦେଲେ ଆ ହୁଏ। ହର୍ଷ ଇ। ହର୍ଷ ଈକୁ ଏହିପରି ଭାବରେ ମଧ୍ୟ ଲେଖି ହୁଏ। ଦୀର୍ଘ ଈ। ହର୍ଷ ଈରେ ଗୋଟିଏ ପୁଡ଼ା ଦେଲେ ଦୀର୍ଘ ଈ ହୁଏ। ଦୀର୍ଘ ଈକୁ ଏହିପରି ଭାବରେ ମଧ୍ୟ ଲେଖି ହୁଏ। ହର୍ଷ ଉ, ଦୀର୍ଘ ଉ। ହର୍ଷ ଉରେ ଗୋଟିଏ ପୁଡ଼ା ଦେଲେ ଦୀର୍ଘ ଉ ହୁଏ। ରୁ, ଏ, ଐ। ଏ ପାଖରେ ଏହିପରି ଭାବରେ ଲେଖିଲେ ଐ ହୁଏ। ଓ, ଔ। ଓ ପାଖରେ ଏହିପରି ଭାବରେ ଦେଲେ ଔ ହୋଇଥାଏ। ଏଥର ଆସ ଆଉ ଥରେ ପଢ଼ି ନେବା। ଅ, ଆ, ହର୍ଷ ଇ, ଦୀର୍ଘ ଈ, ହର୍ଷ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ଏଥର ସରିଲା ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଆର ଭିଡ଼ିଓରେ ଆମ୍ଭେମାନେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରି ଲେଖି ଶିଖିବା। Thanks for watching. Like, share and subscribe.